ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ବହୁତ ଦିନ ପରେ ଷ୍ଟାର୍ଟ କରିଥିବା ସର୍ଟ ଭିଡ଼ିଓକୁ। ଆଜି ମୋର ସ୍ୱାମୀ ଫରମାଇଶ କରିଛନ୍ତି ପନୀର ତରକାରୀ ଖାଇବାକୁ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ବିନା ପିଆଜ ରସୁଣର ପନୀର ତରକାରୀ କେମିତି କରିବା।
ପ୍ରଥମେ ମୁଁ ପନିର ତକକୁ ଭଲ ଭାବରେ ଫାଳ କରିଦେଇ ତାକୁ କଚ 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 କରି ଛୋଟ ଛୋଟ ପିସ୍ କରିଦେଲି। ତାପରେ ଗୋଟେ କଡ଼େଇରେ ତେଲ କିଛି ଗରମ କରି ପନିର ତକକୁ ଏମିତି ଭାଜିଦେଲି। ତେଲ କ୍ଷେତ୍ରରେ କଞ୍ଜୁସି କରିବା ନିହାତି ଜରୁରୀ, ସେଥିପାଇଁ ବଳକା ତେଲରେ ଆଳୁ ତକକୁ ବି ନେଇ ମୁଁ ଭାଜିଦେଲି। ତାପରେ କିଛିଟା ଗୋଟା ମସଲା, ଶୁଖିଲା ଲଙ୍କା, ଟମାଟୋ ଓ ଅଦାକୁ ଭାଜି ଦେଇ ତାପରେ ତାକୁ ବାଟଣଟିକୁ ଭଲ ଭାବରେ ପ୍ରସ୍ତୁତ କଲି। ବାଟଣଟି ରେଡ଼ି ହେଇଗଲା ପରେ ମସଲାଟାକୁ ନେଇକି ଭଲ ଭାବରେ କଷିଦେଲି। ସେଥିରେ ପନିର ଆଳୁକୁ ପକାଇ ମୋର ତରକାରୀଟିକୁ ରେଡ଼ି କଲି। ତାପରେ ଆଉ କ'ଣ, ଷ୍ଟାଇଲ୍ ମାରି ଟିକେ ଧନିଆ ପତ୍ରକୁ ଛିଞ୍ଚିଦେଲି। ରେଡ଼ି ହେଇଗଲା ମୋର ବିନା ପିଆଜ ରସୁଣର ପନିର ଆଳୁ ତରକାରୀ। ଆପଣମାନେ ବି ଏହାକୁ